ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କଣ କଣ ରହିଛି। ଆଲର୍ଟରେ ଓଡ଼ିଶା। 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ହୋଇଛି। ପ୍ରଭାବରେ ବର୍ଷା ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 5 ଜିଲ୍ଲା କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଓ ସୋନପୁରକୁ ଜାରି ହୋଇଛି ରେଡ୍ ଆଲର୍ଟ। ସେହିଭଳି 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ଓ କେନ୍ଦୁଝର। ସେହିଭଳି ବାକି 17 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୟୁଜିସିର ନୂଆ ନିୟମ। ଉଚ୍ଚଶିକ୍ଷାକୁ ଅଧିକ ସମାବେଶୀ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସୁଗମ କରିବାକୁ ୟୁଜିସିର ବଡ଼ ପଦକ୍ଷେପ। ଦିବ୍ୟାଙ୍ଗ, ଅଟିଜିମ୍ ଓ ବିଭିନ୍ନ ଶିକ୍ଷଣ ସମସ୍ୟାରେ ପୀଡ଼ିତ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ସୁବିଧା ଯୋଗାଇବାକୁ ନୂଆ ଗାଇଡଲାଇନ ଜାରି କରିଛି ୟୁଜିସି। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ସ୍ୱତନ୍ତ୍ର ଟାସ୍କ, ଲେଖିବା ପାଇଁ ସହାୟକ ଉପକରଣ, ଫ୍ଲେକ୍ସିବଲ ଆସାଇନମେଣ୍ଟ ଏବଂ ପାଠପଢ଼ା ମଝିରେ ସ୍ୱତନ୍ତ୍ର ବ୍ରେକ୍ର ସୁବିଧା ମିଳିବ। ଯେଉଁମାନେ କଲେଜ ଆସିବାରେ ଅସମର୍ଥ, ସେମାନଙ୍କ ପାଇଁ ଇ ଲର୍ଣ୍ଣିଂ ଏବଂ ଦୂର ନିରନ୍ତର ଶିକ୍ଷା ମାଧ୍ୟମରେ ଘରୁ ପଢ଼ିବା ପାଇଁ ସୁବିଧା କରାଯିବ। ଦିବ୍ୟାଙ୍ଗ ସଦସ୍ୟଙ୍କ ପାଇଁ ସ୍ୱତନ୍ତ୍ର କ୍ୟାରିୟର କାଉନସିଲିଂ, ପ୍ଲେସମେଣ୍ଟ ସପୋର୍ଟ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ସ୍କଲାରସିପ୍ ଏବଂ ଆର୍ଥିକ ରିହାତି ଯୋଗାଇ ଦିଆଯିବ। ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଦିବ୍ୟାଙ୍ଗଙ୍କ ଆବଶ୍ୟକତା ବିଷୟରେ ଜଣାଇବା ପାଇଁ ଓରିଏଣ୍ଟେସନ ପ୍ରୋଗ୍ରାମ ହେବ। ଏହା ସହ ଅନ୍ୟ ସାଧାରଣ ଛାତ୍ରଛାତ୍ରୀଙ୍କ ବ୍ୟବହାରରେ ସୁଧାର ଆଣିବା ପାଇଁ ଭିଡିଓ ଭିତ୍ତିକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଜୁଲାଇ 20ରୁ ସଂସଦର ମୌସୁମୀ ଅଧିବେଶନ। ଚଳିତ ବର୍ଷ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ଭାରତ ସରକାରଙ୍କ ସୁପାରିଶକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ କରିବା ପରେ ସଂସଦର ଉଭୟ ଗୃହକୁ ଡକାଯାଇଛି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଶନିବାର ସୂଚନା ଦେଇଛନ୍ତି। କିରେନ ରିଜିଜୁ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସରେ କରିଥିବା ପୋଷ୍ଟରେ କହିଛନ୍ତି, ଭାରତ ସରକାରଙ୍କ ସୁପାରିଶ ଅନୁଯାୟୀ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 2026 ମୌସୁମୀ ଅଧିବେଶନ ପାଇଁ ସଂସଦର ଉଭୟ ଗୃହକୁ ଡକାଇବାକୁ ଅନୁମୋଦନ କରିଛନ୍ତି। ଏହି ଅଧିବେଶନ ସମୟରେ କେନ୍ଦ୍ର ସରକାର ବିଭିନ୍ନ ବିଧେୟକ ଉପସ୍ଥାପନ କରିବା ସହ ଗୁରୁତ୍ୱପୂର୍ଣ୍ଣ ନୀତିଗତ ପ୍ରସଙ୍ଗରେ ଆଲୋଚନା କରିବାର ସମ୍ଭାବନା ରହିଛି। ସେହିପରି ବିରୋଧୀ ଦଳଗୁଡ଼ିକ ମଧ୍ୟ ବିଭିନ୍ନ ଜନସ୍ୱାର୍ଥ ସମ୍ବନ୍ଧୀୟ ପ୍ରସଙ୍ଗ ଉଠାଇ ପାରନ୍ତି। ମହଙ୍ଗା ଔଷଧରୁ ମିଳିବ ଆଶ୍ୱସ୍ତି। କେନ୍ଦ୍ର ସରକାର ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡର 2013ରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛନ୍ତି, ଯାହାଦ୍ୱାରା ରୋଗୀମାନଙ୍କୁ ଶସ୍ତାରେ ଔଷଧ ମିଳିବା ସହଜ ହେବ। ନୂଆ ନିୟମ ଅନୁଯାୟୀ, ଯଦି କୌଣସି ମେଡିକାଲ ଷ୍ଟୋର କିମ୍ବା କମ୍ପାନୀ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟଠାରୁ ଟଙ୍କାଟିଏ ବି ଅଧିକ ଆଦାୟ କରେ, ତେବେ ସରକାରଙ୍କ ପକ୍ଷରୁ ସେମାନଙ୍କ ବିରୋଧରେ କଠୋର ଆଇନଗତ ଓ ଦଣ୍ଡନୀତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରସାୟନ ଓ ସାର ମନ୍ତ୍ରାଳୟର ଔଷଧ ବିଭାଗ ଦ୍ୱାରା ଜାରି କରାଯାଇଥିବା ନୂଆ ବିଜ୍ଞପ୍ତି ଅନୁଯାୟୀ, ଏବେ ସରକାର ଗୋଟିଏ ଔଷଧର ଭିନ୍ନ ଭିନ୍ନ ପ୍ୟାକ୍ ସାଇଜ୍, ପ୍ୟାକେଜିଂ, ଡୋଜ୍ କିମ୍ବା ଔଷଧର ରୂପ ଆଧାରରେ ଅଲଗା ଅଲଗା ସର୍ବାଧିକ ମୂଲ୍ୟ ସ୍ଥିର କରିପାରିବେ। ଏହାଦ୍ୱାରା ବଜାରରେ ଭିନ୍ନ ଭିନ୍ନ ପ୍ୟାକେଜିଂରେ ଆସୁଥିବା ଔଷଧର ମନ ଇଚ୍ଛା ଦାମ ଉପରେ ରୋକ ଲାଗିବ ଏବଂ ସେଗୁଡ଼ିକର ସଠିକ ମୂଲ୍ୟ ନିର୍ଦ୍ଧାରଣ କରିବା ସହଜ ହେବ। ଏହା ସହ ନିୟମକୁ କଡ଼ାକଡ଼ି କରି ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି କମ୍ପାନୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ଆଦାୟ କରେ, ତେବେ ତାକୁ ଅଧିକ ନେଇଥିବା ଅର୍ଥ ସୁଧ ସହିତ ଫେରସ୍ତ କରିବାକୁ ହେବ ଏବଂ ମୋଟା ଅଙ୍କର ଜରିମାନା ମଧ୍ୟ ଭୋଗିବାକୁ ପଡ଼ିବ। ଆପଣଙ୍କ ପିଏଫ୍ ଟଙ୍କା ପଡ଼ି ରହିଛି କି? ତେବେ ଆପଣଙ୍କ ପାଇଁ ଏଇ ଖୁସି ଖବର। 31 ମାର୍ଚ୍ଚ 2026 ସୁଦ୍ଧା ପ୍ରାୟ 30,91,000ରୁ ଅଧିକ ଇପିଏଫ୍ ଆକାଉଣ୍ଟ ନିଷ୍କ୍ରିୟ ବା ଅଚଳ ହୋଇ ପଡ଼ି ରହିଛି। ଏହିସବୁ ଆକାଉଣ୍ଟରେ ସମୁଦାୟ 9330 କୋଟିରୁ ଅଧିକ ଟଙ୍କା ଜମା ଅଛି, ଯାହାକୁ ନେବା ପାଇଁ କେହି ଦାବି କରିନାହାନ୍ତି। ଏହି ଦାବି ବିନା ଅର୍ଥର ପରିମାଣ ଏତେ ବଡ଼ ଯେ ଏଥିରେ ଦେଶରେ ତିନିଟି ନୂଆ ଆଇଆଇଟି ପ୍ରତିଷ୍ଠା କରାଯାଇପାରିବ ଏବଂ ଏହାପରେ ମଧ୍ୟ 500 କୋଟିରୁ ଅଧିକ ଟଙ୍କା ବଳିଯିବ। ସାଧାରଣତଃ ଜଣେ କର୍ମଚାରୀ ଚାକିରି ବଦଳାଇବା କିମ୍ବା ଅବସର ନେବା ପରେ ପୁରୁଣା ଆକାଉଣ୍ଟକୁ ଟଙ୍କା ନ ଉଠାଇଲେ କିମ୍ବା ଟ୍ରାନ୍ସଫର ନ କଲେ ତାହା ଅଚଳ ହୋଇଯାଏ। ବିଶେଷ କରି ୟୁଏଏନ୍ ବ୍ୟବସ୍ଥା ଆସିବା ପୂର୍ବରୁ ଅନେକ କର୍ମଚାରୀ ନିଜ ଆକାଉଣ୍ଟ ବିଷୟରେ ଭୁଲି ଯାଇଛନ୍ତି।
ଅନ୍ୟପଟେ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ନୋମିନିମାନେ ସଠିକ୍ କାଗଜପତ୍ର ପ୍ରକ୍ରିୟା ଶେଷ ନ କରିବା ଯୋଗୁଁ ଏହି ବିରାଟ ଅର୍ଥ ଦାବିହୀନ ହୋଇ ପଡ଼ି ରହିଛି। ଏହି ସମସ୍ୟାର ସମାଧାନ ଏବଂ ସେବାଗୁଡ଼ିକୁ ସରଳ ତଥା ଡିଜିଟାଲ କରିବା ପାଇଁ କେନ୍ଦ୍ର ସରକାର ସମ୍ପ୍ରତି ନୂତନ ଇପିଏଫ୍ ସ୍କିମ୍ 2026 ଲାଗୁ କରିଛନ୍ତି, ଯାହା ଜୁନ୍ 29ରୁ କାର୍ଯ୍ୟକାରୀ ହୋଇଛି। ଏହି ନୂଆ ଯୋଜନା 1952ରେ ପୁରୁଣା ନିୟମକୁ ବଦଳାଇବା ସହ କାଗଜପତ୍ର କାମ କମାଇବ ଏବଂ ପ୍ରାୟ 8 କୋଟି ସକ୍ରିୟ ସଦସ୍ୟଙ୍କ ପାଇଁ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ଅଧିକ ସୁଗମ କରିବ। ଇ ରିକ୍ସା ବ୍ୟାଟେରୀ ବନ୍ଦ କରୁଥିବା ଆପ୍ ଉପରେ କଡ଼ା ଆକ୍ସନ। ଗୁଗୁଲ ଓ ଆପଲକୁ କେନ୍ଦ୍ରର ବଡ଼ ନିର୍ଦ୍ଦେଶ। ସାତଟି ବିପଦଜନକ ଆପ୍ସ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆପ୍ଲିକେସନକୁ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରୁ ତୁରନ୍ତ ହଟାଇବା ପାଇଁ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଗୁଗଲ ଏବଂ ଆପଲକୁ ନିର୍ଦ୍ଦେଶ ଦେଇଛି। ଏହି ଆପ୍ ଗୁଡ଼ିକର ଅପବ୍ୟବହାର ଯୋଗୁଁ ସାଧାରଣ ଲୋକେ ଏବଂ ଗରିବ ଇ ରିକ୍ସା ଚାଳକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ସ୍ୱଳ୍ପ ମୂଲ୍ୟର ଇ ରିକ୍ସା ବ୍ୟାଟେରୀରେ ଥିବା ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମରେ କୌଣସି ପାସୱାର୍ଡ ସୁରକ୍ଷା ନଥାଏ। ଦୁଷ୍ଟ ପ୍ରକୃତିର ଲୋକମାନେ ଏହି ଆପ୍ ସାହାଯ୍ୟରେ ଚଳନ୍ତି ବା ପାର୍କିଂ ହୋଇଥିବା ଇ ରିକ୍ସା ସହ ସଂଯୋଗ କରି ତାହାର ପାୱାର କଟ୍ ବା ବ୍ୟାଟେରୀ ବନ୍ଦ କରିଦେଉଥିଲେ। ଫଳରେ ହଠାତ୍ ଗାଡ଼ି ବନ୍ଦ ହୋଇଯିବା ସହ ଚାଳକମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଥିଲେ। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜସ୍ଥାନର ବିକାଶ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଲୋକାର୍ପିତ ହୋଇଛି ପଚପଦ୍ରା ମେଗା ରିଫାଇନାରୀ କମ୍ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। 79,450 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଭାରତର ପ୍ରଥମ ଗ୍ରୀନଫିଲ୍ଡ ସମନ୍ୱିତ ରିଫାଇନାରୀ କମ୍ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି ମୋଦି। ପ୍ରକଳ୍ପର ବାର୍ଷିକ କ୍ରୁଡ୍ ପ୍ରକ୍ରିୟାକରଣ କ୍ଷମତା ରହିଛି 9 ମିଲିୟନ ମେଟ୍ରିକ୍ ଟନ୍। ଏଠାରେ ବାର୍ଷିକ 2.4 ଏମ୍ଏମ୍ଟିପିଏ ପେଟ୍ରୋକେମିକାଲ ଉତ୍ପାଦନ ହେବ, ଯାହା ପ୍ଲାଷ୍ଟିକ୍, ଟେକ୍ସଟାଇଲ ଏବଂ ଫାର୍ମାସ୍ୟୁଟିକାଲ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଇବ। ଏହି କମ୍ପ୍ଲେକ୍ସ ଭାରତର ପେଟ୍ରୋକେମିକାଲ ଆମଦାନୀ ଉପରେ ନିର୍ଭରଶୀଳତାକୁ ବହୁ ପରିମାଣରେ କମାଇବ ଏବଂ ବିଦେଶୀ ମୁଦ୍ରା ସଞ୍ଚୟ କରିବ ବୋଲି ଆଶା କରାଯାଉଛି। ଖୋଲିଲା ମାଛକୁଣ୍ଡ ଜଳଭଣ୍ଡାରର ପ୍ରଥମ ଗେଟ୍। ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଶନିବାର ଚଳିତ ବର୍ଷ ପ୍ରଥମ ଥର ପାଇଁ ଡି ଡ୍ୟାମର ଗୋଟିଏ ଗେଟ୍ ଖୋଲାଯାଇଛି। ଏହା ମାଧ୍ୟମରେ ଅତିରିକ୍ତ ବର୍ଷା ଜଳକୁ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ନିଷ୍କାସନ କରାଯାଉଛି। ସୂଚନା ଅନୁଯାୟୀ, ମାଛକୁଣ୍ଡ ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା 2590 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 2587 ଫୁଟରେ ପହଞ୍ଚିଛି। ଜଳସ୍ତର ଆହୁରି ବୃଦ୍ଧି ପାଇବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜଳଭଣ୍ଡାର କର୍ତ୍ତୃପକ୍ଷ ପ୍ରଥମ ପର୍ଯ୍ୟାୟର ଗୋଟିଏ ଗେଟ୍ ଖୋଲି ନିୟନ୍ତ୍ରିତ ଭାବେ ପାଣି ନିଷ୍କାସନ ଆରମ୍ଭ କରିଛନ୍ତି। ଜଳସ୍ତର ଆହୁରି ବୃଦ୍ଧି ପାଇବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜଳଭଣ୍ଡାର କର୍ତ୍ତୃପକ୍ଷ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଗେଟ୍ ଖୋଲି ନିୟନ୍ତ୍ରିତ ଭାବେ ପାଣି ନିଷ୍କାସନ ଆରମ୍ଭ କରିଛନ୍ତି। ଚନ୍ଦ୍ରପୃଷ୍ଠକୁ ଯିବ ଆମେରିକା ଫୁଟବଲ। ବିଶ୍ୱକପ୍ ଫୁଟବଲ ଚାଲିଥିବା ବେଳେ ନାସାର ମୁଖ୍ୟ ଆମେରିକା ଟିମ୍କୁ ଉତ୍ସାହିତ କରିବା ପାଇଁ କିଛି ପ୍ରେରଣା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ସେମାନେ ଟୁର୍ଣ୍ଣାମେଣ୍ଟ ଜିତିଯାଆନ୍ତି, ତେବେ ମହାକାଶ ସଂସ୍ଥା ଚନ୍ଦ୍ରକୁ ଏକ ଫୁଟବଲ ପଠାଇବ। ଏକ ଚନ୍ଦ୍ର ବେସ୍ ପାଇଁ ନାସାର ଯୋଜନାର ରୂପରେଖ ପ୍ରଦାନ କରୁଥିବା ବେଳେ ନାସା ପ୍ରଶାସକ ଜାରେଡ ଆଇଜାକମ୍ୟାନ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆମେରିକା ପୁରୁଷ ଜାତୀୟ ଦଳ 2026ରେ ଟ୍ରଫି ହାସଲ କରେ, ତେବେ ଆଲାନ ସେପର୍ଡଙ୍କୁ ଏକ ସମର୍ଥନ ଦେବେ।